ଦର୍ଶକ ବନ୍ଧୁ, ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପିପିଲି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗମାର୍ଚ୍ଚ କରାଯାଇଛି। ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ନେତୃତ୍ୱରେ 2 ପ୍ଲାଟୁନ ପୋଲିସ କେନ୍ଦ୍ରୀୟ ସୁରକ୍ଷା ବଳ ସହ ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଓ ଅନ୍ୟ ପୁଲିସ କର୍ମୀଙ୍କୁ ନେଇ ଉତ୍ତରା ଛକଠାରୁ ଫ୍ଲାଗମାର୍ଚ୍ଚ ଆରମ୍ଭ କରିଥିଲେ। ପରେ ମଧୁପୁର,ଲକ୍ଷ୍ମୀନାରାୟଣପୁର, ଗୁଡ଼ିଆପୋଖରୀ ଛକ ଓ ପରେ ପିପିଲି ବଜାର ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରି ନିର୍ବାଚନ କିପରି ଅବାଧ ଓ ନିରପେକ୍ଷ ଶୃଙ୍ଖଳିତ ଭାବେ ହୋଇପାରିବ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଜିଲ୍ଲାବ୍ୟାପୀ ଏଭଳି ଫ୍ଲାଗମାର୍ଚ୍ଚ କରାଯାଉଛି। ଆଗାମୀ ନିର୍ବାଚନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସାଧାରଣ ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପୁରୀ ଖବର।
ସେଣ୍ଟ୍ରାଲ ଫୋର୍ସରେ ଆମର ଆସିଛନ୍ତି ପୁରୀ ଜିଲ୍ଲାକୁ ଯେଉଁ ଆସନ୍ତା ନିର୍ବାଚନ ପାଇଁ ଏହା ଏକ ପ୍ରସ୍ତୁତି ଆମର। ପ୍ରତ୍ୟେକ ଏରିଆରେ, ପୁରୀର ବିଭିନ୍ନ ଏରିଆରେ ଯେଉଁଟାକି ସେନ୍ସିଟିଭ୍ ଏରିଆ ରହୁଛି, ସମସ୍ତ ଏରିଆରେ ସେ ଫ୍ଲାଗମାର୍ଚ୍ଚ କରାହେଉଛି। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଲୋକଙ୍କ ମାଇଣ୍ଡରେ ଗୋଟେ କନଫିଡେନ୍ସ ବିଲ୍ଡିଂ, ଗୋଟେ ବାତାବରଣ ଏମିତି ଭାବରେ ରହିବାର ଅଛି, ଲୋକଙ୍କ ମାଇଣ୍ଡରେ ବି ସେ ବିଶ୍ୱାସ ରହିବାର ଅଛି ଯେ ଅବାଧ ନିର୍ବାଚନ ହେବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ଯଥେଷ୍ଟ ତତ୍ପର ଅଛି ଏବଂ ଆମେ ସେଥିପାଇଁ ଯତ୍ନବାନ ମଧ୍ୟ ଅଛୁ। ତେଣୁ ସମସ୍ତଙ୍କୁ ଅପିଲ ରହିବ ଯେ ଆସନ୍ତା ନିର୍ବାଚନ ନିଶ୍ଚିତ ଭାବରେ ଭଲ ହେବ ଏବଂ ସମସ୍ତେ ନିର୍ବାଚନକୁ ନିଶ୍ଚିତ ଭାବରେ ଯେମିତି କରିବା କଥା ସେମିତି କରିବେ ଏବଂ ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି, କୌଣସି ନିର୍ବାଚନରେ କୌଣସି ପ୍ରକାର ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି ବା ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ। ସେମାନଙ୍କର ଏଭଳି ମନୋକାମନା କେବେ ବି ପୂର୍ଣ୍ଣ ହେବ ନାହିଁ। ଆମେ ସେଥିପାଇଁ ଯଥେଷ୍ଟ ସଚେତନ ଅଛୁ।
କେଉଁ କେଉଁ ଅଞ୍ଚଳରେ ଆଜି ଫ୍ଲାଗମାର୍ଚ୍ଚ କଲା?
ଆଜି ଆମେ ଲକ୍ଷ୍ମୀପୁର ଯାଇଥିଲୁ ଏବଂ ଏଠି ପିପିଲି ବଜାରରେ ମଧ୍ୟ ହେଉଛୁ। ତାପରେ ଆମେ କଣ୍ଟି ମଧ୍ୟ ଯିବାର ମଧ୍ୟ ପ୍ରୋଗ୍ରାମ୍ ଅଛି।
ସାର୍, ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାହେଇଛି ପୋଲିସ ପକ୍ଷରୁ ଇଲେକ୍ସନ ପାଇଁ?
ଇଲେକ୍ସନ୍ ପାଇଁ ତ ଆମର ଯେମିତି ବ୍ୟାପକ ପ୍ରସ୍ତୁତି ହେବା କଥା ପୋଲିସ ତରଫରୁ, ତାହା ଚାଲୁଛି। Is a continuous process. Routine practice ହିସାବରେ ଆମର ଯେମିତି ଅଦର ଏନଫୋର୍ସମେଣ୍ଟ ଆକ୍ଟିଭିଟି ରହୁଛି, ପେଟ୍ରୋଲିଂ ସିଷ୍ଟମ୍ ରହୁଛି ଏବଂ ବିଭିନ୍ନ ପ୍ରକାର ଆମର ସେକ୍ଟର ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି, ସେମାନେ ମଧ୍ୟ କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରୁଛନ୍ତି। ଏଫ୍ଏସ୍ଟି ଟିମ୍ ମଧ୍ୟ ନିୟୋଜିତ କରାହେଇଛି, ସେମାନେ ମଧ୍ୟ ରଖୁଛନ୍ତି।
ସାର୍, ଅପରାଧୀଙ୍କର ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ କରାହେଇଛି ବୋଲି?
ହଁ, ପ୍ରତ୍ୟେକ ଥାନା ୱାଇଜ୍ ସବୁ ଥାନାର ଅପରାଧୀଙ୍କର ଲମ୍ବା ତାଲିକା ଆମେ ତିଆରି କରିଦେଇଛୁ। ଯେଉଁମାନେ ବି ଦାଗୀ ଅଛନ୍ତି, ୱାରେଣ୍ଟି ଅଛନ୍ତି, ଆଣ୍ଟି ସୋସିଆଲ୍ ଅଛନ୍ତି, ସେମାନଙ୍କ ଲମ୍ବା ତାଲିକା ମଧ୍ୟ ତିଆରି ହେଇଛି ଏବଂ ସେମାନଙ୍କୁ ମଧ୍ୟ, ୱାରେଣ୍ଟିମାନଙ୍କୁ ମଧ୍ୟ ଆରେଷ୍ଟ କରାହେଉଛି ଏବଂ ଯେଉଁମାନେ ଇଲେକ୍ସନକୁ ପ୍ରଭାବିତ କରିବାର ସମ୍ଭାବନା ଅଛି, ତାଙ୍କ ପାଇଁ ମଧ୍ୟ ପ୍ରିଭେଣ୍ଟିଭ୍ ଷ୍ଟେପ୍ରେ ସେମାନଙ୍କୁ ମଧ୍ୟ ବଣ୍ଡ ସାଇନ୍ କରାହେଉଛି। କୋର୍ଟରେ ମଧ୍ୟ ତାଙ୍କ ପାଖରେ ପ୍ରିଭେଣ୍ଟିଭ୍ ସେକ୍ସନର ପିଆର୍ ଦିଆହେଉଛି ଏବଂ ସେମାନେ ଶାନ୍ତି ରକ୍ଷା କରିବା ପାଇଁ ଗୋଟେ କୋର୍ଟରେ ମଧ୍ୟ ବଣ୍ଡ ମଧ୍ୟ ସାଇନ୍ କରୁଛନ୍ତି।
ବର୍ତ୍ତମାନ କେତେ ଫୋର୍ସ ସାର୍ ଅଛନ୍ତି?
ଆଜି 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆମର। ସିଏପିଏଫ୍ ଅଛନ୍ତି, 2 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଅଛନ୍ତି ଆମର, ଆଇଆଇସି ଅଛନ୍ତି, ମୁଁ ଅଛି ଏବଂ ଅଦର ଅଫିସର୍ସ ମାନେ ଆମେ ମଧ୍ୟ ତାଙ୍କ ସାଙ୍ଗରେ ପ୍ରେଜେଣ୍ଟ ଅଛୁ।
ସାର୍, ଆଗାମୀ ଦିନରେ ଅନ୍ୟ ଅଞ୍ଚଳରେ ମଧ୍ୟ ଫ୍ଲାଗମାର୍ଚ୍ଚ କରାଯିବ?
ନିଶ୍ଚୟ, ଏଇଟା ଗୋଟେ ରୁଟିନ୍। ପୁରୀ ଜିଲ୍ଲାର ସବୁଆଡ଼େ ପ୍ରତ୍ୟେକ ପୋଲିସ ଷ୍ଟେସନରେ ପ୍ରୋଗ୍ରାମ ଚାଲୁଛି ଏବଂ ଏହା ନିର୍ବାଚନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବେସିସ୍ରେ ଚାଲିବ।
ସବୁ ପଞ୍ଚାୟତରେ ସାର୍?
ସବୁ ପଞ୍ଚାୟତରେ ଚାଲିବ।